ଘର ସମସ୍ତଙ୍କ ଜୀବନରେ ଥରେ ହିଁ ବନେଇଥାନ୍ତି ଏବଂ ଏହାର ପ୍ଲାନିଂ ବର୍ଷ ବର୍ଷ ପୂର୍ବରୁ କରିଥାନ୍ତି। କିନ୍ତୁ ଏକ୍ସଟେରିୟର ଲୁକ୍ ବା ଆଉଟର ଲୁକ୍ ପାଇଁ ପ୍ରପର୍ ଡିଜାଇନ୍, ପେଣ୍ଟିଂ କରିବାର ପ୍ରୋସେସ୍ ଏବଂ କଲର୍ କମ୍ବିନେସନ୍ ସଠିକ୍ ନ କରିବାରୁ ଘର ସୁନ୍ଦର ଦେଖାଯିବା ଜାଗାରେ ଖରାପ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଘରର ଏକ୍ସଟେରିୟର ବା ଆଉଟର ଲୁକ୍ ପାଇଁ ପେଣ୍ଟିଂ କରିବାର ପ୍ରୋସେସ୍, କଲର୍ କମ୍ବିନେସନ୍, ଯାହାକୁ ଫଲୋ କରିକି ଆପଣଙ୍କ ଘର ବହୁତ ଗୁଣରେ ସୁନ୍ଦରତା ବଢ଼ିଯାଇଥାଏ ଏବଂ ପେଣ୍ଟିଂ ବର୍ଷ ବର୍ଷ ଧରି ରହିଥାଏ। ନମସ୍କାର ବନ୍ଧୁଗଣ, ମୁଁ ଇଞ୍ଜିନିୟର ଶ୍ରୀମନ୍ତ ସାହୁ ଆପଣଙ୍କୁ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ସ୍ୱାଗତ କରୁଛି। କଥାରେ ଅଛି, "Beauty of your home is your identity." Means ଘରର ସୁନ୍ଦରତା ହିଁ ହେଉଛି ଆପଣଙ୍କ ପରିଚୟ। ତେଣୁ ଘରର ଏକ୍ସଟେରିୟର ବା ଆଉଟର ଲୁକ୍ ସୁନ୍ଦର ହେବା ମଷ୍ଟ ଜରୁରୀ ବା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯେବେ ବି ଘର କରୁଛନ୍ତି, ଏକ୍ସଟେରିୟର 3D view ନିହାତି କରନ୍ତୁ, ଯାହାଫଳରେ ଘର କରିବା ପୂର୍ବରୁ ଆପଣ ନିଜ ଘର କିପରି ହେବ ଷ୍ଟାର୍ଟିଂରୁ ହିଁ ଦେଖିପାରିବେ ଏବଂ ଯଦି ବି କିଛି ଚେଞ୍ଜେସ୍ କରିବାର ଅଛି, ଆପଣ ଇଜିଲି ଚେଞ୍ଜ କରିପାରିବେ, ଯାହାକି ଘର କନଷ୍ଟ୍ରକ୍ସନ୍ ପରେ କରିପାରିବେ ନାହିଁ। ଘରର 3D view କରିବା ଦ୍ୱାରା କଣ୍ଟ୍ରାକ୍ଟର ବା ମିସ୍ତ୍ରୀଙ୍କୁ ବିଲ୍ଡିଂ ଡିଜାଇନ୍ ଏବଂ ଡାଇମେନସନ୍ ମିଳିଯାଏ, ଯାହାଫଳରେ ଡିଜାଇନ୍ ହିସାବରେ ପ୍ରପର୍ ଘର ବନାଇଥାନ୍ତି। ଯଦି କିଛି ଡିଜାଇନ୍ ସହ ତା'ର ମେଜରମେଣ୍ଟ ନ ଦେଉଛନ୍ତି, ତେବେ ସେଠାରେ ଘର ସମ୍ପୂର୍ଣ୍ଣ ପ୍ଲେନ୍ ଡିଜାଇନ୍ ହୋଇଯାଇଥାଏ। ଆପଣ ଲକ୍ଷ ଲକ୍ଷ ଖର୍ଚ୍ଚ କଲେ ମଧ୍ୟ ଘର ଲୁକ୍ସ ଖରାପ ଦେଖାଯାଏ। 3D elevation design କରିବା ଦ୍ୱାରା ଆପଣ କଲର୍ କମ୍ବିନେସନ୍ ମଧ୍ୟ ପାଇପାରିଥାନ୍ତି ଏବଂ ଘର କଲର୍ କଲାବେଳେ ଆପଣ କନଫ୍ୟୁଜ୍ ହେବେ ନାହିଁ କେଉଁ ପୋର୍ସନରେ କେଉଁ କଲର୍ ଦେବେ। 3D elevation କରିବା ପାଇଁ ଆପଣ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ଯୋଗାଯୋଗ କରିପାରିବେ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 9938839944। ତାହା ସହ ଆପଣ ଯଦି ହାଉସ୍ର ପ୍ଲାନିଂ, ବ୍ୟାଙ୍କ ଲୋନ୍ ପାଇଁ estimation, drawing, structural drawing, interior design ଆପଣ ଯଦି ଚାହୁଁଛନ୍ତି, ଆମେ ଅଲ୍ ଓଭର ଓଡ଼ିଶାରେ ପ୍ରୋଭାଇଡ଼ କରୁଛୁ। ଯଦି କଟକ କିମ୍ବା ଭୁବନେଶ୍ୱରରେ ଘରର କନଷ୍ଟ୍ରକ୍ସନ୍, ଇଣ୍ଟେରିୟର କରିବାକୁ ଚାହୁଁଥିଲେ, ଆପଣ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ। ପ୍ରଥମେ ଆମେ ଡିସ୍କସନ୍ କରିବା ଘରର ଏକ୍ସଟେରିୟର ବା ଆଉଟରର ପେଣ୍ଟିଂ କରିବାର ପ୍ରୋସେସ୍। ଯେବେ ବି ଏକ୍ସଟେରିୟର ପେଣ୍ଟ କରିବାର ପ୍ଲାନିଂ କରୁଛନ୍ତି, ପ୍ରଥମେ କେବେ ବି ପ୍ଲାଷ୍ଟର କରିଲା ପରେ ଇମିଡ଼ିଏଟ୍ ପେଣ୍ଟ କରନ୍ତୁ ନାହିଁ। ପ୍ଲାଷ୍ଟର ସର୍ଫେସ୍ 7ରୁ 10 ଦିନ ପ୍ରପର୍ କ୍ୟୁରିଂ ବା ପାଣି ଦେବାକୁ ପଡ଼ିଥାଏ। ୱାଲ୍ରେ କିଛି ରିପେୟାର ୱାର୍କ ବା ସ୍କାଫୋଲ୍ଡିଂ ପାଇଁ ଥିବା ହୋଲ୍କୁ କ୍ଲୋଜ୍ କରିବାକୁ ପଡ଼ିଥାଏ ଏବଂ ଏହି ରିପେୟାର ୱାର୍କ ମଧ୍ୟ 7ରୁ 10 ଦିନ କ୍ୟୁରିଂ କରିବାକୁ ପଡ଼ିଥାଏ। କ୍ୟୁରିଂ ପିରିୟଡ଼ ସରିଲା ପରେ ପ୍ଲାଷ୍ଟର ସର୍ଫେସ୍କୁ ସ୍କ୍ରାପିଂ ଏବଂ ବ୍ଲେଡ୍ ବ୍ୟବହାର କରିକି ଡଷ୍ଟ ଏବଂ ଏକ୍ସଟ୍ରା ମୋଟାର ବା ମସଲା ଛଡ଼ାଇବାକୁ ପଡ଼ିଥାଏ। ଏହାପରେ ପାଣିରେ ୱାଲ୍କୁ ପ୍ରପର୍ ଧୋଇବାକୁ ପଡ଼ିଥାଏ। ୱାଲ୍ ସର୍ଫେସ୍ ରେଡ଼ି ହେଲା ପରେ ମୁଁ ସଜେଷ୍ଟ କରିବି, ଆପଣ ପେଣ୍ଟିଂ ପୂର୍ବରୁ ହ୍ୱାଇଟ୍ ସିମେଣ୍ଟ ବ୍ୟବହାର କରନ୍ତୁ। ହ୍ୱାଇଟ୍ ସିମେଣ୍ଟ ଗୋଟିଏ ସିମେଣ୍ଟ ବେସ୍ ପ୍ରଡ଼କ୍ଟ। ଏହା ୱାଲ୍କୁ ଏକ୍ସଟ୍ରା ଷ୍ଟ୍ରେନ୍ଥନିଂ ଦେବା ସହ ଖରା ବର୍ଷାରୁ ପ୍ରୋଟେକ୍ସନ୍ ମଧ୍ୟ ଦେଇଥାଏ। ହ୍ୱାଇଟ୍ ସିମେଣ୍ଟ ୱାଲ୍ରେ ଆପ୍ଲାଏ କରିବା ଦ୍ୱାରା ପ୍ଲାଷ୍ଟର ପରେ ୱାଲ୍ରେ ଥିବା ଛୋଟ ଛୋଟ ପୋରସ୍ ଭରିଯାଇଥାଏ, ଯାହାଫଳରେ ୱାଲ୍ ସର୍ଫେସ୍ ପ୍ଲେନ୍ ଏବଂ ବେଶୀ ବ୍ରାଇଟ୍ ଦେଖାଯିବା ସହ ପେଣ୍ଟିଂର କ୍ୱାଣ୍ଟିଟି ମଧ୍ୟ କମିଯାଇଥାଏ ଏବଂ ପେଣ୍ଟିଂ ବେଳକୁ ଆପଣଙ୍କୁ କମ୍ ଖର୍ଚ୍ଚ କରିବାକୁ ପଡ଼େ। ଆମର ସମସ୍ତ ପ୍ରୋଜେକ୍ଟରେ ଆମେ ଏକ୍ସଟେରିୟର ୱାଲ୍ରେ ହ୍ୱାଇଟ୍ ସିମେଣ୍ଟ ମଷ୍ଟ ବ୍ୟବହାର କରିଥାଉ। ଆମ ମ୍ୟାକ୍ସିମମ୍ ପ୍ଲେସ୍ରେ ଜେକେ ହ୍ୱାଇଟ୍ ସିମେଣ୍ଟ, ବିର୍ଲା ହ୍ୱାଇଟ୍ ସିମେଣ୍ଟ ବ୍ୟବହାର କରିଥାଉ। ଦୁଇଟି ପ୍ରଡ଼କ୍ଟ ବହୁତ ଭଲ। ହ୍ୱାଇଟ୍ ସିମେଣ୍ଟ କଲାବେଳେ ଆପଣ ୱାଲ୍କୁ ମଧ୍ୟ କ୍ୟୁରିଂ ବା ପାଣି ଦେଇପାରିବେ। ଯେହେତୁ ଏହା ଏକ ସିମେଣ୍ଟ ବେସ୍ ପ୍ରଡ଼କ୍ଟ, ପାଣି ଦେବା ଦ୍ୱାରା ଏହା ଷ୍ଟ୍ରେନ୍ଥ ବଢ଼ିଥାଏ। ଯଦି ସିମେଣ୍ଟ ଦୁଇ କୋଟ୍ ଦେଉଛନ୍ତି, ତେବେ ଗୋଟିଏ କୋଟ୍ ଦେବାର 24 ଘଣ୍ଟା ପରେ ସେକେଣ୍ଡ କୋଟ୍ ଦିଅନ୍ତୁ। ହ୍ୱାଇଟ୍ ସିମେଣ୍ଟ 50 କେଜି ବ୍ୟାଗରେ ପାଉଡ଼ର ଫର୍ମରେ ଆସିଥାଏ। ଏଥିରେ ପାଣି ପ୍ରପର୍ ମିକ୍ସିଂ କରିକି ୱାଲ୍ରେ ଆପ୍ଲାଏ କରାଯାଇଥାଏ। ଗୋଟିଏ ହ୍ୱାଇଟ୍ ସିମେଣ୍ଟ ବ୍ୟାଗର କଷ୍ଟ ଆପ୍ରୋକ୍ସିମେଟଲି 1000 ଟଙ୍କା ଆସିଥାଏ ଏବଂ ଏହା 700 ସ୍କୋୟାର ଫୁଟ କଭର କରିଥାଏ। ହ୍ୱାଇଟ୍ ୱାଶ୍ କଲା ପରେ କେବେ ବି ୱାଲ୍ ଆପଣ ଡାଇରେକ୍ଟ ପେଣ୍ଟ କରନ୍ତୁ ନାହିଁ। ପେଣ୍ଟିଂ କରିବାର ପୂର୍ବରୁ ପ୍ରାଇମରିଂ କରିବା ମଷ୍ଟ ଦରକାର, ନହେଲେ କଲର୍ ଆପଣଙ୍କର କାନ୍ଥ ଲାଗିକି ରହିବ ନାହିଁ। କାରଣ ପ୍ରାଇମର ଆପଣଙ୍କର ୱାଲ୍ ଏବଂ ପେଣ୍ଟ ମଧ୍ୟରେ ବଣ୍ଡିଂର କାମ କରେ। ପ୍ରାଇମରିଂ କରିବା ଦ୍ୱାରା ମଧ୍ୟ ୱାଲ୍ ସର୍ଫେସ୍ ପ୍ଲେନ୍ ଏବଂ ସ୍ମୁଥ୍ ହେବା ସହ ପେଣ୍ଟିଂର କ୍ୱାଣ୍ଟିଟି ମଧ୍ୟ କମ୍ ଲାଗିଥାଏ। ଆଉଟର ୱାଲ୍ ପାଇଁ ସର୍ବଦା ଏକ୍ସଟେରିୟର ପ୍ରାଇମର ହିଁ ବ୍ୟବହାର କରନ୍ତୁ, କାରଣ ବାହାର ହାର୍ସ ୱେଦର ଇଫେକ୍ଟକୁ ସଷ୍ଟେନ୍ କରିବା ପାଇଁ ସ୍ପେଶିଆଲ ଏକ୍ସଟେରିୟର ପ୍ରାଇମର ବନିଥାଏ। ଏହା ଖରା, ବର୍ଷା, ଶୀତକୁ ମଧ୍ୟ ପ୍ରୋଟେକ୍ସନ୍ ଦେଇଥାଏ। 20 ଲିଟର ବକେଟ୍ର ପ୍ରାଇସ୍ ଆପ୍ରୋକ୍ସିମେଟଲି 2500ରୁ ଷ୍ଟାର୍ଟ ହୋଇଥାଏ। ଯଦି ୱାଲ୍ରେ ପ୍ରାଇମର ସିଙ୍ଗିଲ୍ କୋଟ୍ ଦେଉଛନ୍ତି, ତେବେ ଏହା 1000 ସ୍କୋୟାର ଫୁଟ ଏରିଆ ପାଇଁ 10 ଲିଟର ଲାଗିଥାଏ। ଯଦି ଡବଲ୍ କୋଟ୍ ଦେଉଛନ୍ତି, ତେବେ 14 ଲିଟର ଲାଗିଥାଏ। ପ୍ରାଇମର ପରେ ଆପଣ ୱେଦର କୋଟ୍ କିମ୍ବା ଡଷ୍ଟ ଫ୍ରି ପେଣ୍ଟ ଏକ୍ସଟେରିୟର ପାଇଁ ବ୍ୟବହାର କରିପାରିବେ। ଯଦି ଦୁଇ କୋଟ୍ରେ ଆପଣ ଡିଜାୟାର କଲର୍ ମିଳୁନାହିଁ, ସେଠାରେ ମଧ୍ୟ ତିନି କୋଟ୍ ଆପ୍ଲାଏ କରିପାରିବେ। ଟ୍ରାଏ କରନ୍ତୁ, ଯେଉଁ ଏକ୍ସଟେରିୟର ପେଣ୍ଟ ବ୍ୟବହାର କରୁଛନ୍ତି, ତାହାର ମିନିମମ୍ ଲାଇଫ୍ 5 ଇୟର୍ସ ପ୍ଲସ୍ ହେବା କଥା। ନହେଲେ ଫ୍ରିକ୍ୱେଣ୍ଟଲି ପେଣ୍ଟ କଲେ ଆପଣଙ୍କୁ ବେଶୀ ବଜେଟ୍ ଖର୍ଚ୍ଚ ହୋଇଥାଏ। ପେଣ୍ଟ ମଧ୍ୟ ଲିକ୍ୱିଡ଼ ଫର୍ମରେ ବକେଟ୍ରେ ଆସିଥାଏ। ଗୋଟିଏ 20 ଲିଟର ବକେଟ୍ର ପ୍ରାଇସ୍ ଆପ୍ରୋକ୍ସିମେଟଲି 3500ରୁ ଷ୍ଟାର୍ଟ ହୋଇଥାଏ। ସିଙ୍ଗିଲ୍ କୋଟ୍ରେ 1000 ସ୍କୋୟାର ଫୁଟ ୱାଲ୍କୁ କଭର କରିବା ପାଇଁ 8 ଲିଟର ଏବଂ ଡବଲ୍ କୋଟ୍ ପେଣ୍ଟ ପାଇଁ 12 ଲିଟର ପେଣ୍ଟର ଆବଶ୍ୟକ ପଡ଼ିଥାଏ। କେବଳ କଷ୍ଟଲି ପେଣ୍ଟ ବ୍ୟବହାର କଲେ ଘରର ଆଉଟର ଲୁକ୍ ବହୁତ ବଢ଼ିଥାଏ, ଏହା ନୁହେଁ। ଏହା ସହ ଆପଣ ପ୍ରପର୍ କଲର୍ କମ୍ବିନେସନ୍ ହିସାବରେ ପେଣ୍ଟ କରିବା ନିହାତି ଦରକାର। କେବେ ଏକ୍ସଟେରିୟର ପାଇଁ ଦୁଇ ତିନି ଟାଇପ୍ର କଲର୍ ଠାରୁ ଅଧିକ ୟୁଜ୍ କରନ୍ତୁ ନାହିଁ। ଏହାଠୁ ଅଧିକ ହେଲେ ବିଲ୍ଡିଂ ଲୁକ୍ସ ଖରାପ ହୋଇଥାଏ। କେବେ low quality non brand paint use କରନ୍ତୁ ନାହିଁ। ଏହା ଜଲ୍ଦି ଡଲ୍ ହୋଇକି ବେଶୀ ଖରାପ ଦେଖାଯାଏ।
ବଡି କଲର୍ ସଦାବେଳେ ଲାଇଟ୍ କଲର୍ ଏବଂ କିଛି ପୋର୍ସନରେ ହାଇଲାଇଟର ବା ଡାର୍କ କଲର୍ ୟୁଜ୍ କଲେ ଲୁକ୍ସ ଭଲ ଆସିଥାଏ। ଆମେ ଓଡ଼ିଶାରେ ମାକ୍ସିମମ୍ ଏରିଆ ଡଷ୍ଟ ହୋଇଥାଏ, ତେଣୁ ଟ୍ରାଏ କରନ୍ତୁ, ଯଦି ଏକ୍ସଟେରିୟରରେ ଆପଣ ଡଷ୍ଟ ଫ୍ରି ପେଣ୍ଟ ଦେଉଛନ୍ତି, ତାହା ବହୁତ ଭଲ ହେବ। ମୁଁ ପ୍ରିଫର୍ କରେ ବିଲ୍ଡିଂର ମାକ୍ସିମମ୍ ପୋର୍ସନରେ ହ୍ୱାଇଟ୍ କଲର୍ ୟୁଜ୍ କରିବା ପାଇଁ, କାରଣ ଏହା ଇଜିଲି ଫେଡ଼୍ ହୁଏ ନାହିଁ ଏବଂ ଏହା ୱାସେବିଲିଟି କାପାସିଟି ଅଦର କଲର୍ ଠାରୁ ବହୁତ ଅଧିକ ଥାଏ। ତେଣୁ ଏହା ଜଲ୍ଦି ସାଫ୍ ହୋଇଯାଇଥାଏ। ଏବେ ମଡ଼ର୍ଣ୍ଣ ବିଲ୍ଡିଂରେ ଆମେ ବେଶୀ ନ୍ୟୁଟ୍ରାଲ୍ କଲର୍ ବ୍ୟବହାର କରୁଛୁ। କଲର୍ ଉପରେ ଆପଣ ଯଦି ବେଶୀ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଆମକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଯେବେ ବି ଏହାର ଡିଟେଲ୍ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣ ଏହାର ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗସାଥି ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।